ବର୍ଷର ନାବାଳିକାକୁ ଅସଦାଚରଣ ସହ ଦୁଷ୍କର୍ମ ଅଭିଯୋଗ। ଘଟଣାରେ ଅଭିଯୁକ୍ତ ଅଭିମନ୍ୟୁ ମଲ୍ଲିକ ଗିରଫ। ଗିରଫ କଲା ଟାଉନ ଥାନା ପୋଲିସ। ସୂଚନା ଅନୁଯାୟୀ, ଯାଜପୁର ଟାଉନ ଥାନା ଅଞ୍ଚଳରେ 3 ତାରିଖ ରାତିରେ ନାବାଳିକା ଜଣକୁ ଅସଦାଚରଣ କରିବା ସହ ଦୁଷ୍କର୍ମ କରିଥିବା ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ବନ୍ଧୁ ଘରକୁ ଆସିଥିବା ଯୁବକ ଅସଦାଚରଣ କରିବା ସହ ଦୁଷ୍କର୍ମ କରିଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ନାବାଳିକା ଜଣକ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି। ଭୋଜି ଭାତ ସମୟରେ କିଛି ଅଭିଯୁକ୍ତ ଚକୋଲେଟ୍ ଦେବାକୁ ଡାକି ନେଇ ଅସଦାଚରଣ ସହ ଦୁଷ୍କର୍ମ କରିଥିବା ଅଭିଯୋଗ।
ଆକ୍ଚୁଆଲି ଗତକାଲି ଯାଜପୁର ଥାନାରେ ଗୋଟେ ଅଭିଯୋଗ ହେଇଥିଲା କି ଗୋଟେ ଛୋଟ ନାବାଳିକା ଝିଅ ରାମବାଗ ଅଞ୍ଚଳର, ସେ ଛୋଟ ଛୁଆଟିର ଯିଏ ଅସଦାଚରଣ କରିଛି ତା ନାଁ ହେଉଛି ଅଭିମନ୍ୟୁ ମଲ୍ଲିକ ଆଲିଆସ୍ ରୋଗା ବୋଲି କହୁଛନ୍ତି। ସେଇ ଗାଁରେ, ଭିକ୍ଟିମ୍ ଘର ଗାଁରେ ଜଣଙ୍କ ଘର ଶୁଦ୍ଧିକ୍ରିୟା ଥିଲା। ସେ ଆକ୍ୟୁଜ୍ ଜଣ ତାଙ୍କ ଘରକୁ ଶୁଦ୍ଧିକ୍ରିୟା କର୍ମରେ ଆସିଥିଲା। ଶୁଦ୍ଧିକ୍ରିୟା କର୍ମ ପରେ ପରେ ସେ ଆକ୍ୟୁଜ୍ ଜଣଙ୍କ ଛୋଟ ଛୁଆଟିକୁ ଚକୋଲେଟ୍ ଦେବା କଥା କହି ପାଖ ବଜାରକୁ ନେଇଯାଇଥିଲା ଏବଂ ସେଠାରେ କୌଣସି ଏକ ସ୍ଥାନରେ ତାକୁ ଖରାପ ଆଚରଣ କରି ଅସଦ ଆଚରଣ କରିଥିଲା ବା ଧର୍ଷଣ କରିଥିଲା। ତାପରେ ଛୋଟ ଛୁଆଟିକୁ ଆଣିକି ଅଧା ବାଟରେ ଛାଡ଼ି ଦେଇ ପଳେଇଥିଲା। ପଳେଇଲା ପରେ ସେ ଛୋଟ ଛୁଆଟି ଘରେ କାନ୍ଦି କାନ୍ଦି ପହଞ୍ଚିଥିଲା। ତା ମା ବାପା ଛୋଟ ଛୁଆଠାରୁ ଡିଟେଲ୍ସ କଥା ଶୁଣି ସାରିଲା ପରେ, ଝିଅର ଯେହେତୁ ଅବସ୍ଥା ଗୁରୁତ୍ୱ ଥିଲା, ତାକୁ DHS ଯାଜପୁରରେ ଆଡ଼ମିସନ୍ କଲେ ଏବଂ ସବସିକ୍ୱେଣ୍ଟଲି ସେ ଆଣି ଯାଜପୁର ଥାନାରେ ଅଭିଯୋଗ କରିଛନ୍ତି। ଯେଉଁ ଅଭିଯୋଗକୁ ଆଧାର କରି ଯାଜପୁର PS case number 357/2025 under section 65(2) oblique 296, 3(5) BNS ଏବଂ 6 POCSO act ଗୋଟେ କେସ୍ ହେଇଛି। ସେ କେସ୍ର ଅଧିକ ତଦନ୍ତ ଜଣାପଡ଼ିଲା, ଘଟଣାର ପୂର୍ଣ୍ଣ ସତ୍ୟାସତ୍ୟ ଅଛି ଏବଂ ସେ ଇନଭଲ୍ଭ ଆକ୍ୟୁଜ୍ ଅଛି ରୋଗା ଆଲିଆସ୍ ଅଭିମନ୍ୟୁ ମଲ୍ଲିକ, ତାକୁ ଆମେ ଗିରଫ କରୁଛୁ। ଗତକାଲି କେସ୍ର ଇମିଡ଼ିଏଟ୍ ଜଷ୍ଟ ପରେ ପରେ ଆମେ ତାକୁ ଗିରଫ କରିବା ସକ୍ଷମ ହେଇଛୁ ଏବଂ ଆଜି ତାର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ଭିକ୍ଟିମ୍ର ଆମେ 163 ବିଏନ୍ଏସ୍ରେ କୋର୍ଟରେ ରେକର୍ଡ଼ିଂ କରିବୁ ଏବଂ ସବୁ କାମ ସରିଲା ପରେ ଆଜି ଆକ୍ୟୁଜ୍କୁ ଆମେ କୋର୍ଟ ଫରୱାର୍ଡ଼ କରୁଛୁ।
ଏହି ଘଟଣାରେ ଅଭିଯୁକ୍ତ ଅଭିମନ୍ୟୁ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଯାଜପୁର SDPO Prashant Kumar Majhi. Bureau report, Singhanad news.